ଚତୁର୍ଭୁଜାଂ କାଳିକାଂ ଦକ୍ଷିଣାଂ ଦିବ୍ୟାଂ ମୁଣ୍ଡମାଲା ବିଭୂଷିତାଂ ସଦ୍ୟଛିନ୍ନ ଶିର ଖଡ଼ଗଂ ବାମାର୍ଧୋର୍ଧକରାଂ ଭୁଜାଂ ଅଭୟଂ ବରଦଂ ଚୈବଂ ଦକ୍ଷିଣାଧୋର୍ଧପାଣିକାଂ ମହାମେଘଂ ପ୍ରଭାଂ ଶ୍ୟାମାଂ ତଥା ଚୈବ ଦିଗମ୍ବରୀଂ କଣ୍ଠାବସକ୍ତମୁଣ୍ଡାଲି ଗଲଦୁଧୀର ଚର୍ଚିତାଂ କର୍ଣ୍ଣାବତ ଶତାନିତଂ ସବଯୁଗ୍ମ ଭୟାନକାଂ ଘୋରଦଂଷ୍ଟ୍ରାଂ କରାଲାସ୍ୟାଂ ବିଣ୍ଣନ୍ନୋତପୟୋଧରାଂ ସବାନାଙ୍କର ସଂଘାତି କୃତକାଞ୍ଚି ହସନ୍ମୁଖୀଂ ସୃଗ୍ଦୟୋ ସ୍କନ୍ଦ ରକ୍ତଧାରା ବିସ୍ଫୁରିତାନନାଂ ଘୋରରାବାଂ ମହାରୌଦ୍ରିଂ ଶ୍ମଶାନଂ ଲୟବାସିନୀଂ ବାଲାର୍କମଣ୍ଡଳାକାରଂ ଲୋଚନମୁଦ୍ରତୟାନିତାଂ ଦନ୍ତୁରାଂ ଦକ୍ଷିଣଂ ଭାବେ ମୁକ୍ତାଲମ୍ବିକଜୋଜୟାଂ ସବରୂପ ମହାଦେବଂ ହୃଦୟଂ ପରିସଂସ୍ଥିତାଂ ଶିବାଭିର୍ଘୋରରାବାଭି ଚତୁର୍ଦିକ୍ଷୁ ସମନ୍ୱିତାଂ ମହାକାଲେନ ଚ ସମଂ ବିପରୀତରତାତୁରାଂ ସୁଖ ପ୍ରସନ୍ନମଦନାଂ ସରାନନ ସରୋରୁହାଂ ଏବଂ ସଞ୍ଚିତୟତେ କାଳୀଂ ଶ୍ମଶାନଂ ଲୟବାସିନୀ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାଂ ଶିବାଂ କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଏ ପବିତ୍ର ଭଦ୍ରା ସଂସ୍କୃତି, ଚିତ୍ରୋତ୍ପଳ ଯାହାକୁ କହନ୍ତି, 100ଟି ଗଙ୍ଗା ଗୋଟିଏ ପ୍ରାଚୀ, ସେ ପ୍ରାଚୀର ଗୋଟେ ପୁଣ୍ୟ ପ୍ରସିଦ୍ଧା ଦକ୍ଷିଣକାଳୀ ମନ୍ଦିରରେ ଆମେ ଆଜି ଉପସ୍ଥିତ ହଉଛୁ, ଯାହାକୁ ପୋଡ଼ପଡ଼ା କାଳୀ ରୂପରେ ଏ ସାରା ଜଗତରେ ଯେ ପରିଚିତା, ସେ ମା ଦକ୍ଷିଣକାଳୀ ଯେ ପୋଡ଼ପଡ଼ାରେ ପୂଜା ପାଉଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତମ୍ ପାବମାନି ଦ୍ୱିଜାନମ୍ ଆୟୁ ପ୍ରାଣಂ ପ୍ରଜାಂ ପଶୁମୁଖୀ ରୀତିಂ ଦ୍ରବିଣಂ ବ୍ରହ୍ମପତସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଏ ମା କାଳୀ, ପୋଡ଼ପଡ଼ା କାଳୀ, ଆ ପଛରେ କିମ୍ବଦନ୍ତୀ ରହିଛି ଯେ ଯେତେବେଳେ ପାଣ୍ଡବମାନେ, ପଞ୍ଚୁ ପାଣ୍ଡବ ଯେତେବେଳେ 12 ବର୍ଷ ବନବାସ ଆସିଥିଲେ, ସେମାନେ ଏଇ ଯୁଧିଷ୍ଠିର ମାଧବଙ୍କୁ ଉଦ୍ଧାର କରିଥିଲେ ଭୌମାସୁର ଠାରୁ। ସେ ଭୌମାସୁରକୁ ମାରିକିରି ଏଇ ସ୍ଥାନରେ ପୋଡ଼ା ଯାଇଥିଲା ବୋଲି ଏ ସ୍ଥାନ ପୋଡ଼ପଡ଼ା ନାମରେ ପରିଚିତ ଲାଭ ହେଲା। ପରବର୍ତ୍ତୀ କାଳରେ ଏଠି ଗୋଟେ ମହାଶ୍ମଶାନ ରହିଲା ଏବଂ ଏଇ ମହାଶ୍ମଶାନ ସହିତ ପ୍ରାଚୀ କୂଳ ଯେହେତୁ ଅଛି, ଭୋଦର ଯିଏ ଜମିଦାର ବା ରାଜା, ସେ ରାଜା ଏଇ ପ୍ରାଚୀ ଏଇ ନଈ ଭିତରୁ, ନଦୀ ଭିତରୁ ସେ ମା ଦକ୍ଷିଣ କାଳୀଙ୍କୁ ପ୍ରାପ୍ତ କଲେ, ତାଙ୍କ ଯନ୍ତ୍ର ପ୍ରାପ୍ତ କଲେ। ତାପରେ ପରବର୍ତ୍ତୀ କାଳରେ ଯେହେତୁ ଦକ୍ଷିଣ କାଳୀଙ୍କୁ ପାଇଲେ ଏବଂ ବଙ୍ଗାଳୀ ବ୍ରାହ୍ମଣମାନଙ୍କ ଦ୍ୱାରା, ମୁଖାର୍ଜୀ ପରିବାର ଏବଂ ବାନାର୍ଜୀ ପରିବାରଙ୍କ ଦ୍ୱାରା ବର୍ତ୍ତମାନ ସେଇ ଦକ୍ଷିଣକାଳୀ ପୋଡ଼ପଡ଼ା ଦକ୍ଷିଣକାଳୀଙ୍କୁ ପୂଜା କରାଯାଉଛି। ଆଜି ମଧ୍ୟ ବଂଶ ବଂଶ ଧରି ସେଇଭଳି ପୁରୁଷାନୁକ୍ରମେ ମାଙ୍କୁ ପୂଜା କରାଯାଉଛି। ମା ଦକ୍ଷିଣକାଳୀ, ଯୋଉ କାଳୀ ଦକ୍ଷିଣ ଦିଗକୁ ମୁହଁ କରିକିରି ଅଛନ୍ତି ଏବଂ ଏଠି ମହାଦେବ ଯେ ଚନ୍ଦ୍ରମୌଳି ସେ ପଶ୍ଚିମ ଦିଗକୁ ମୁହଁ କରି ଅଛନ୍ତି କିଛି ଅଳ୍ପ ବାଟ ଦୂରରେ। ତେଣୁ ଏଭଳି ଗୋଟେ କ୍ଷେତ୍ର, ଇଏ ମାଙ୍କର କ୍ଷେତ୍ର। ଏଠି ପ୍ରତିବର୍ଷ ଏଠି ବିରାଟ ଜାକଜକମରେ ଦୀପାବଳିକୁ ଗୋଟେ ଉତ୍ସବ ମେଳା ରୂପେ ପାଳନ କରାଯାଏ ଏବଂ 2 ଦିନ ଧରି ବଡ଼ ମେଳା ହୁଏ। ଲକ୍ଷାଧିକ ଲୋକଙ୍କର ଭକ୍ତ ସମାଗମ ହୁଅନ୍ତି ମାଙ୍କ ଏଇ ପବିତ୍ର ପୀଠରେ। ଏଇ ଦକ୍ଷିଣ କାଳୀ ଯାହାଙ୍କର ରଙ୍ଗ ହଉଛି କଳା, କିନ୍ତୁ ସିଏ ହଉଛନ୍ତି ମହାକାଳୀ। ଆପଣ ଯଦି ବିଜ୍ଞାନ ପଢିଥିବେ, ଗୋଟିଏ ତଥ୍ୟ ଆମର ଅଛି, ବ୍ଲାକ୍ ହୋଲ। ବ୍ଲାକ୍ ହୋଲ ହଉଛି ଏ ସାରା ବ୍ରହ୍ମାଣ୍ଡୀୟ ଚେତନାରେ ଆପଣ ଦେଖନ୍ତୁ, ଇଏ ହଉଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଇଏ ହଉଛନ୍ତି ମା କାଳୀ, କାଳିକା, ଦକ୍ଷିଣ କାଳୀ, ତାଙ୍କୁ ଆମେ ପ୍ରଣାମ କରୁଛୁ। କାହିଁକି ଜିଭ କାଢି ଦେଇଛନ୍ତି ନା, ସାଧୁ କହୁଛନ୍ତି ଏ ସାରା ସଂସାରରେ ମା ଦକ୍ଷିଣ କାଳୀ ଯୋଉ ଜିଭ କାଢିଛନ୍ତି ତା ବିଷୟରେ କଣ ରହସ୍ୟ ଅଛି ନା, ମା କହୁଛନ୍ତି ହେ ମନୁଷ୍ୟ, ତୁମ ଶରୀର ଭିତରେ 10ଟା ଇନ୍ଦ୍ରିୟ ଅଛି, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ। ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅଛି ଆଖି, କାନ, ନାକ, ଜିହ୍ୱା, ଚର୍ମ। ପାଞ୍ଚଟି କର୍ମେନ୍ଦ୍ରିୟ ଅଛି ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏ ଯୋଉ 10ଟି ଇନ୍ଦ୍ରିୟ ଭିତରୁ ସେତେବେଳେ ସିଏ ନିର୍ଦ୍ଦେଶ ଦଉଛନ୍ତି ଯେ କଣ ଗୋଟିଏ ଇନ୍ଦ୍ରିୟ ଅଛି, ତାକୁ ଯଦି ତୁମେ କଣ୍ଟ୍ରୋଲରେ କରିବ, ନିୟନ୍ତ୍ରଣ ରଖିବ, ତାହେଲେ ଆଉ ସବୁ କିଛି ଠିକ ଠାକ ହେଇଯିବ, ମନ ନିଗ୍ରହ ହେଇଯିବ। କଣ ସେ ଇନ୍ଦ୍ରିୟ ନା ମା ତାଙ୍କ ଜିଭ କାଢିକି ଦେଖାଉଛନ୍ତି ଯେ ଯୋଉ ମନୁଷ୍ୟ ତାର ଜିଭ ଉପରେ ନିୟନ୍ତ୍ରଣ ଅଛି, ତାର ଆଉ 9ଟି ଇନ୍ଦ୍ରିୟ ସୁସଂଯତ ହେଇଯିବ। ତେଣୁ ମାଙ୍କ ପୀଠରୁ ଆମେ ପ୍ରେରଣା ନେବା ଯେ ଆମର ଜିହ୍ୱା ଉପରେ ଆମେ ନିୟନ୍ତ୍ରଣ ଆଣିବା। ସେଇଥିପାଇଁ ପରମାତ୍ମା ଆମକୁ ଦୁଇଟି ଆଖି ଦେଇଛନ୍ତି, ଦୁଇଟି କାନ ଦେଇଛନ୍ତି, କିନ୍ତୁ ଗୋଟିଏ ଜିଭ ଦେଇଛନ୍ତି ଯେ ଆମେ ଦେଖିବା, ଶୁଣିବା ଅଧିକା, କିନ୍ତୁ କହିବା କମ। ଇଏ ମାଙ୍କର ପୀଠରୁ ଆମେ ପ୍ରେରଣା ନଉଛୁ। ଇଏ ବେଦର ପୀଠ, ଇଏ ଜ୍ଞାନର ପୀଠ। ଏ ମା ହଉଛନ୍ତି ସ୍ୱୟଂ ଭଗବତୀ। ସିଏ ଆମ କଣ୍ଠରେ ସରସ୍ୱତୀ ହେଇକିରି ସିଏ ବର୍ଣ୍ଣନା କରୁଛନ୍ତି ଏ ବିଷୟରେ। ଏଇ ମାଙ୍କର ପୀଠରୁ ଆମେ ଦେଖିବା ଯେ ଭଗବାନ ଆମକୁ ଆଉ ଗୋଟେ ନିର୍ଦ୍ଦେଶ ଦଉଛନ୍ତି ଯେ ପିଲା ଜନ୍ମ ହେଲା ବେଳକୁ ତା ପାଟିରେ ଜିଭ ଥାଏ, ଦାନ୍ତ ନଥାଏ। କିନ୍ତୁ କିଛି ଦିନ ପରେ ଦାନ୍ତ ହୁଏ, ପୁଣି ଥରେ ଦାନ୍ତ ପଡିଯାଏ, ପୁଣି ଆଉ ଥରେ ପୁଣି ଦାନ୍ତ ହୁଏ। କିନ୍ତୁ ମଲା ବେଳକୁ ତା ପାଟିରେ କୌଣସି ଦାନ୍ତ ନଥାଏ, ସେ ପାକୁଆ ପାଟି ହେଇଯାଏ, କେବଳ ଜିଭ ଥାଏ। ଏଠି ନିର୍ଦ୍ଦେଶ ମିଳୁଛି କଣ ନା ଜିଭ ଭଳିଆ ଯିଏ ନମନୀୟତା ହେବେ ସିଏ ସବୁଦିନ ପାଇଁ ସ୍ଥିର ହେଇକି ରହିବେ, ଯିଏ ଦାନ୍ତ ଭଳିଆ କଠୋର ହେବେ ସିଏ ଭାଙ୍ଗିଯିବେ ଏ ସଂସାରର ନିୟମରେ। ଇଏ ମଧ୍ୟ ମାଙ୍କ ପ୍ରେରଣା। ଏଇ ମା ହଉଛନ୍ତି ବେଦ ମାତା, ଦେବ ମାତା, ବିଶ୍ୱ ମାତା। ଇଏ ହଉଛନ୍ତି ମା ଦକ୍ଷିଣ କାଳୀ, ଯାହାଙ୍କୁ ପୂଜା କରି ଗଦାଧର ବୋଲି ଜଣେ ପୂଜକ ଠାକୁର ରାମକୃଷ୍ଣ ପରମହଂସ ହେଇକିରି ବିଶ୍ୱବିଖ୍ୟାତ ରାମକୃଷ୍ଣ ମିଶନ ନିର୍ମାଣ ହେଇଛି। ସେ ମାଙ୍କ ପୀଠରେ ଆମେ ଆସି ଉପସ୍ଥିତ ଅଛୁ। ଆମେ ଜନସାଧାରଣମାନଙ୍କୁ, ଭକ୍ତମାନଙ୍କୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ, ଏଭଳି କ୍ଷେତ୍ରର ବିକାଶ ପାଇଁ ଧ୍ୟାନ ଦିଅନ୍ତୁ। ଏଠି ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା କରାଯାଉ, ଆଲୋକୀକରଣ କରାଯାଉ, ସ୍ୱଚ୍ଛ ଜଳର ବ୍ୟବସ୍ଥା କରାଯାଉ। ଏ କ୍ଷେତ୍ରକୁ ଗୋଟେ ଦେବୀ କ୍ଷେତ୍ର ରୂପେ, ତୀର୍ଥ କ୍ଷେତ୍ର ରୂପେ ବିକାଶ କରାଯାଉ। ଏ ଅଞ୍ଚଳ ଯେଭଳି ଆହୁରି ମହନୀୟ ହବ, ଦିଗବାରିଣୀ ରହୁ। କାହିଁକି ନା ବହୁତ ଲୋକ ଜାଣିପାରୁନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କହିଦଉଛି, ଯେତେବେଳେ ଆପଣ କଟକ କି ଭୁବନେଶ୍ୱରରୁ ନଖରା ଦେଇକିରି ଆପଣ କାକଟପୁର ମଙ୍ଗଳାଙ୍କ ପୀଠକୁ ଆସିବେ, ସେତେବେଳେ 60 ନମ୍ବର ରାଜ୍ୟ ରାଜପଥର ଡାହାଣ ପଟରେ ମାଧବକୁ କ୍ରସ୍ କଲା ପରେ ଆପଣ ପୋଡ଼ପଡ଼ା ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବେ। ଏଇ ମାଙ୍କ ପୀଠରେ ଆସନ୍ତୁ, ମାଙ୍କର ଟିକେ ଭୋଗ ପ୍ରସାଦ ପାଆନ୍ତୁ। ଏଭଳି ଗୋଟେ ଦେଦୀପ୍ୟମାନ ପୀଠ, ସମସ୍ତେ ଆସନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ। ତାଙ୍କ ଆଶୀର୍ବାଦ ରହିଲେ ଆମ ଜୀବନରୁ ସେ ସବୁ ପ୍ରକାର କାଳିମାକୁ ଦୂରୀକରଣ କରିକିରି ସେ ନିଜେ କଳା ହେଇଯାଉଛନ୍ତି। ଆମର ସମସ୍ତ ପାପକୁ ସେ ଲାଘବ କରୁଛନ୍ତି। ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ ତ୍ରିତାପକୁ ସେ ହରଣ କରୁଛନ୍ତି। ସେ ଭକ୍ତର ସବୁ ସେ ଜନାର୍ଦ୍ଦିନା, ସେ ମାଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର କାଳୀ, ଘର ଘର କାଳୀ। ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ ପୋଡ଼ପଡ଼ା କାଳୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ। ଜୟ ଜଗନ୍ନାଥ, ଜୟ ମଙ୍ଗଳା।
ଜୟ ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ତାରା, ମା କରୁଣାମୟୀ ମା।